Hello friends, welcome my new blog. Friends, इस ब्लॉग में आपको दिखाने वाला हूँ जैन टेम्पल जो टाडा में उपस्थित है। सो प्लीज़ वीडियो को लास्ट तक देखिए और लाइक शेयर करना मत भूलिए। अगर चैनल में आप नया हो तो प्लीज़ सब्सक्राइब कीजिए। Thank you. Friends, ये टेम्पल आंध्र प्रदेश डिस्ट्रिक्ट नेल्लोर से 80 किलोमीटर दूर एक गांव में उपस्थित है। गांव का नाम अक्कमपेटा। यहाँ आने के लिए ट्रेन और बस की सुविधा है। मंदिर 2018 में उद्घाटन हुआ था, लेकिन अभी बहुत काम बाकी है जो कंप्लीट होने में और 5 से 7 साल लगेगा।
ये मंदिर में 72 देवादेवी विराजमान है। जैन धर्म के जो ट्रस्टी है ये मंदिर स्थापना किए हैं। ये मंदिर 9 एकड़ एरिया में बना गया है। ये मंदिर अंदर गौशाला और कैंटीन और रहने के लिए भी सुविधा है। फ्रेंड्स, जैन मंदिर आने से पहले कुछ रूल्स फॉलो करना पड़ता है। फर्स्ट वन फ्रेंड्स, जैन मंदिर के अंदर कुछ भी आप खाने पीने का सामग्री लाने का मना है। अगर कुछ फल फ्रूट्स लेके आते हो तो भगवान को दान कर सकते हैं। सेकेंड पॉइंट, जूता चप्पल पहनकर आना मना है। मंदिर का अंदर जूता चप्पल पहन के घूमना मना है। थर्ड पॉइंट जो अहम पॉइंट है, मंदिर के अंदर आने से पहले आप गुस्सा अहंकार छोड़ के एक स्वच्छ मन से मंदिर का अंदर आओ। फोर पॉइंट, बातें नहीं करना है आपस में। आपका पूरा ध्यान भगवान के ऊपर होना चाहिए। आप डिसेंट कपड़ा पहनकर जाना चाहिए मंदिर के अंदर। झूठा मुंह लेकर जाना नहीं चाहिए। अगर आप कुछ खाए हो तो पानी से धो के अंदर जाना चाहिए। मंदिर के अंदर चोरी नहीं करना। मंदिर के अंदर झूठ मत बोलना प्लीज़। फ्रेंड्स, मंदिर जाने से पहले ये सब बातों का ध्यान रखना। फ्रेंड्स, कोई भी मंदिर जाने से पहले ये सब रूल्स फॉलो करना चाहिए। आपको ये वीडियो कैसा लगा कमेंट कीजिए और आप अगर ये चैनल में नया हो प्लीज़ सब्सक्राइब करके बेल आइकन को दबा दीजिए। Thank
friends, ମନ୍ଦିରଟି 9 ଏକର ଏରିଆରେ ପ୍ରତିଷ୍ଠିତ ହେଇଛି। ଆସନ୍ତୁ ଦେଖିବେ ଆପଣ ଏଠିର ଗୋଶାଳା। ଗୋଶାଳା ବି ମନ୍ଦିର ଭିତରେ ଗୋଟେ ଅଛି। ଗୋଶାଳା ମନ୍ଦିର ଭିତରେ ଗୋଶାଳା ଅଛି। ଯେମିତି ଆମର ହିନ୍ଦୁ ଗୋଟେ ଧର୍ମ, ମୁସଲିମ, ଖ୍ରୀଷ୍ଟିଆନ ସବୁ ଅଛନ୍ତି, ଜୈନ ଗୋଟେ ଧର୍ମ। ତ ଏଠି ଜୈନ ବାସ୍ତରି ବାସ୍ତରି। ତ ଏଠି ଭଲ ଦିନ ହେଲା ଆସିବ। ମାର୍ଚ୍ଚ ମାସ ହୋଲି 3-4 ଦିନ ପରେ ଏଠି ପୂଜା ଚେଞ୍ଜ ହୁଏ। ତାଙ୍କର ସବୁ ଭଗବାନଙ୍କର ପୂଜା ହୁଏ, ଯେଉଁ ପତାକା ଚେଞ୍ଜ ହୁଏ। ପ୍ରତି ମାର୍ଚ୍ଚ, ପ୍ରତିବର୍ଷ ମାର୍ଚ୍ଚ ହୋଲିର 4-5 ଦିନ ପରେ ତାଙ୍କର ଚେଞ୍ଜ ହୁଏ। ସେଇଟା ଆପଣ ଆସିବେ, ଆପଣଙ୍କୁ ଭଲ ଦୃଶ୍ୟ ଦେଖିବାକୁ ମିଳିବ। ଦେଖନ୍ତୁ, ଯେଉଁ ମନ୍ଦିରକୁ ଦାନ କରୁଛନ୍ତି ଟ୍ରଷ୍ଟ, ଫଟୋ ସବୁ ଏଠି ରଖାଯାଇଛି। ଏଇଠି।
ଓକେ।
ଫ୍ରେଣ୍ଡସ୍, ଆଜି ଆପଣ ଦୂର ଦୂର ଜାଗାରେ ଅଛନ୍ତି, ରହିବା ବ୍ୟବସ୍ଥା ସେମାନେ କରିଛନ୍ତି, ହଷ୍ଟେଲ ବଗେରା କରିଛନ୍ତି, ରୁମ୍ ଆପଣ ଦେବେ, ସବୁ କିଛି ଦେବେ, ଖାଇବା ପାଇଁ କ୍ୟାଣ୍ଟିନ୍ ଅଛି। ଚାଲନ୍ତୁ କ୍ୟାଣ୍ଟିନ୍ ଦେଖେଇବି। କମ୍ ସେ କମ୍ ଏଠି 150 ରୁମ୍ ଅଛି। ଯଦି ଆପଣ ଦୂର ଜାଗାରେ ଅଛନ୍ତି ତ ଟ୍ରଷ୍ଟକୁ କହିଲେ ସେମାନେ ଆପଣଙ୍କୁ ରୁମ୍ ବି ଦେବେ। ତ ପ୍ରତିଦିନ ରୋଷେଇ ହୁଏ। ଆପଣ ଫ୍ରେଣ୍ଡସ୍, ଏଠି ରୁମ୍ ବି ବ୍ୟବସ୍ଥା ଅଛି, ପ୍ଲସ୍ କ୍ୟାଣ୍ଟିନ୍ ବ୍ୟବସ୍ଥା। ଯଦି ଆପଣ ଆସିବାକୁ ଚାହୁଁଛନ୍ତି ଦୂର ଜାଗାରୁ, ତ ଏଠି ଯେଉଁ ଟ୍ରଷ୍ଟି ଅଛନ୍ତି ତାଙ୍କୁ କଣ୍ଟାକ୍ଟ କଲେ ସେମାନେ ଆପଣଙ୍କ ପାଇଁ ଖାଇବା ବି ରେଡ଼ି କରି ରଖିଥିବେ। ସବୁ କିଛି ବ୍ୟବସ୍ଥା ଅଛି, କ୍ୟାଣ୍ଟିନ୍, ରୁମ୍ ସବୁ ଅଛି ବ୍ୟବସ୍ଥା।
ବୁଲିବା ମନ୍ଦିର ପୁରା।
କ୍ୟାଣ୍ଟିନ୍ ଦେଖିବା। ଏଇଟା ତାଙ୍କ କ୍ୟାଣ୍ଟିନ୍ ଦେଖିପାରୁଥିବେ। ପ୍ରତିଦିନ ହଜାରରେ ଉର୍ଦ୍ଧ୍ୱ ଏଇଟା ରୋଷେଇ କରାହୁଏ ଲୋକମାନଙ୍କ ପାଇଁ। ଦେଖିପାରୁଥିବେ କ୍ୟାଣ୍ଟିନ୍ କେତେ ସଫାସୁତୁରା ଅଛି। ଏଠି ଯେଉଁ ଏ ମନ୍ଦିର ପ୍ରତିଷ୍ଠା ପାଇଁ ଟ୍ରଷ୍ଟିମାନଙ୍କ ଫଟୋ ଅଛି।
ଅଛନ୍ତି ଆମ ଓଡ଼ିଆ ଭାଇ ଜଣେ, ସିଏ ମନ୍ଦିର ବିଷୟରେ ସବୁ ବୁଝେଇବେ ବର୍ତ୍ତମାନ।
ଭାଇ, ଟିକେ ମନ୍ଦିର ବିଷୟରେ କହିବେ ଆମକୁ?
ଏଠି ବାହାରୁ ତମେ ଡାକି ଆଣି ଗୋଟେ ଲାଇଟିଂ କହିବି ଆଉ।
ଆଁ ଓଡ଼ିଆରେ ହିଁ କହିବେ।
ଓଡ଼ିଆରେ, ଓଡ଼ିଆରେ, ଓଡ଼ିଆ ଚ୍ୟାନେଲ୍। ଏଇଠି ବଢ଼ିଆ ଲାଇଟିଂ ହବ, ଏଇଠି ଡାକି ଆଣ। ଏମିତି ଠିଆ
ଭାଇ, ଏଠି କେତେ ବର୍ଷ ହେଲାଣି ରହିଛନ୍ତି? 3 ବର୍ଷ। ଜଣେ ଓଡ଼ିଶାର ଭାଇ। ଭାଇ, କେଉଁଠି ଆପଣ?
ବାଲେଶ୍ୱର।
ବାଲେଶ୍ୱର। ବାଲେଶ୍ୱର ଜିଲ୍ଲା ନାଇଁ?
ହଁ।
ବାଲେଶ୍ୱର ଜିଲ୍ଲାରୁ ଭାଇ ଆସିଛନ୍ତି। ଏଇଠି 3 ବର୍ଷ, 3-4 ବର୍ଷ ହେଲା ଏଇଟା କାମ କରୁଛନ୍ତି, ଭଗବାନଙ୍କର ସେବା କରୁଛନ୍ତି। ଆଙ୍କୁ ପଚାରିଦେବା ମନ୍ଦିର ବିଷୟରେ।
12 ବର୍ଷ ହେଲା ଚାଲୁ ହେଲାଣି। ମନ୍ଦିର ପ୍ରତିଷ୍ଠା ହେଇଛି 2018ରେ ପ୍ରତିଷ୍ଠା ହେଇଛି, କାମ ଏବେ ଚାଲୁ ଅଛି। ଏ ମନ୍ଦିର ଜୈନମାନଙ୍କର ମନ୍ଦିର। ଏଠି ଭଗବାନ ଶଙ୍ଖେଶ୍ୱର ପାର୍ଶ୍ୱନାଥଙ୍କ ମୂଳନାୟକ ଭଗବାନ।
ଭାଇ, ଏଠି କେତେ ଦେବାଦେବୀ ପ୍ରତିଷ୍ଠିତ ହେଇଛନ୍ତି?
72 ଦେବାଦେବୀ ଅଛି।
ଓ, 72, 72 ବେଶୀ ଅଛନ୍ତି।
ମାନେ ଆଙ୍କର ମେନ୍ ତୀର୍ଥଙ୍କର ଆମର ଭଗବାନ ଯେମିତି ଦଶ ଅବତାର ନେଇଥିଲେ, ଆଙ୍କର ଜୈନମାନଙ୍କର 24 ଅବତାର ନେଇଛନ୍ତି।
72। ହଁ,
24 ଅବତାର ମାନେ ଆଗକୁ ଯେ ଗତ ଭଗବାନ 24, ଏବେ ବର୍ତ୍ତମାନ 24, ଆସିବା 24, 24 24 72।
72। ଓହୋ, ତ ଏବେ 72 ଭଗବାନ ଏଇଠି ଅଛନ୍ତି।
ହଁ, ରାଉଣ୍ଡ।
ସବୁ ପୂଜା ହେଉଛି, ସମସ୍ତେ ପୂଜା ପାଉଛନ୍ତି।
ବା ପୂଜା ପାଉଛି। ଆଉ କିଛି ଭଗବାନ ପ୍ରତିଷ୍ଠା ହେଇନାହାନ୍ତି। 25ରେ, ନଅ 25ରେ।
2025ରେ। ଓହୋ, ଆଉ ଏଇଠି କ'ଣ କେମିତି, ମାନେ ଏଇଟାରେ ଆସିବାର କିଛି ଭଲ ଦିନ କେଉଁଟା ଥାଏ? କେବେ ଭଲ ଦିନ? ଏମାନେ ପୂଜା କେଉଁ?
ପୂଜା ପାର୍ଶ୍ୱନାଥ ଭଗବାନଙ୍କର ଜନ୍ମ କଲ୍ୟାଣ ଦିନ ଅଛି ରହୁଛି, ଜାନୁଆରୀ 7 ତାରିଖ ରହିଛି।
ହଁ
ଆଉ ଧ୍ୱଜା ରହୁଛି ମାନେ ମାର୍ଚ୍ଚରେ ରହୁଛି ଧ୍ୱଜା। ବର୍ଷରେ ଥରେ ଧ୍ୱଜା ମାନେ ପତାକା ଯେଉଁ ତଳ ପତାକା ତଳକୁ ପୁଣି ନୂଆ ଚେଞ୍ଜ ହୁଏ।
ହଁ ହଁ, ପତାକା ଚେଞ୍ଜ ହେଉଛି, ତଳୁ ହେଇ ନୂଆ। ସେଇଟା କେବେ? ମାର୍ଚ୍ଚ ମାସରେ?
ମାର୍ଚ୍ଚ ମାସରେ ହୋଲି 5 4-5 ଦିନ ପରେ।
ଓ, ହୋଲି 4-5 ଦିନ ପରେ।
ପରେ।
ଓହୋ, ତ ଏ ମନ୍ଦିରଟା କେଉଁଠି ଅଛି ଏବେ? ଜାଗା ନାଁଟା କହିଦେବ ଟିକେ।
ଏଇଟା ତାଡ଼ା
ଟାଟା ଠାରୁ 10 କିଲୋମିଟର, 6 କିଲୋମିଟର,
ତାଡ଼ାଠାରୁ 6 କିଲୋମିଟର, ସୋଲରପେଟରୁ 7 କିଲୋମିଟର।
7 କିଲୋମିଟର। ଏରିଆ ନାଁଟା କ'ଣ? ଆକମପେଟା।
ଆକମପେଟା।
ଠିକ୍ ଅଛି। ମନ୍ଦିର ନାଁଟା କ'ଣ?
72 ଜିନାଲ।
ଭାଇ ଶୁଣିଲେ। ଭାଇ, ଆପଣ ନାଁଟା?
ନାଁଟା ମାନସ, ଭଲ ନା, ଡାକ ନା ମୁନା।
ଓ ଭାଇ, ମାନେ ଭାଇ ସବୁକିଛି କହିଲେ ମନ୍ଦିର ବିଷୟରେ। ଆଉ କିଛି ଷ୍ଟୋରି ଯଦି ଆପଣମାନଙ୍କୁ ଜଣାଅଛି, ମୋତେ ମେସେଜ୍ କରିବେ। ଭଗବାନଙ୍କର ଆଳତି ହେବ, ସବୁ ଭଗବାନଙ୍କର ଆଳତି ହେବ। ଚାଲନ୍ତୁ ଆଳତି ଦେଖିବା। ଆଉ ଦେଖନ୍ତୁ, ଇଭିନିଂ ଟାଇମ୍ରେ ମନ୍ଦିରଟି କେତେ ସୁନ୍ଦର ଦେଖାଯାଉଛି। ଆଉ ମନ୍ଦିରଟି ଏବେ ତ ଅଧା ବନା ହେଇଛି, ପୁରା ବନା ହେଲେ ଆପଣମାନେ ଦେଖିପାରୁଥିବେ ଆଉ କେତେ ସୁନ୍ଦର ଲେଖାଯିବ। ଏଠି କ୍ୟାଣ୍ଟିନ୍ ସୁବିଧା, ରୁମ୍ ସୁବିଧା ସବୁ ଅଛି। ଆପଣ ଆସିବା ଆଗରୁ ଏଠି trust number ମୁଁ ଆପଣଙ୍କୁ display show କରୁଛି।
Bye bye, tata, good bye, गया।
131 मान मंड का भाव 5 रुपये सर। 131 मान, 131 मान मंड का भाव 5 रुपये सर। जठा भाई के लाभ बोले सर। 37 पार्श्वनाथ दादा का, 37 पार्श्वनाथ दादा का। 135 मान, 125 मान, 141 मान, 141 मान मंड का भाव 5 रुपये सर। 141 मान आरती का छड़ा चलिए सर। एक।
ଫ୍ରେଣ୍ଡ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା? ପ୍ରଚୁର ପରିମାଣରେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆପଣ ସପୋର୍ଟ କଲେ ମୁଁ ଏମିତି ଆଗାମୀ ଦିନରେ ବହୁତ ଭଲ ଭଲ ଲୋକେସନ୍ ଓ କଣ୍ଟେଣ୍ଟ ନେଇ ଆସିବି ଆପଣମାନଙ୍କ ପାଇଁ।